ଚାଲି ଯାଉଥିଲେ। କିଛି ଗୁଣ୍ଡା ଶ୍ରେଣୀର ଲୋକ ମଉସାକୁ ଆଘାତ କରି ତାଙ୍କ ମୁଣ୍ଡ ଫାଟେଇ ଦେଲେ। କିଛି ଅସୁବିଧା ହବନି, ମୁଁ ସବୁ ପ୍ରକାର ଟ୍ରିଟମେଣ୍ଟ କରିଦେଇଛି। କାଳେ ଭାବିଲି ମଉସା ଏକା ଘରକୁ ଆସିପାରିବେ କି ନାହିଁ, ତେଣୁ ମୁଁ ସଙ୍ଗରେ ନେଇ ଆସିଛି।
ହେ ଭଗବାନ, ଯାହା ହଉ ଆପଣ ଠିକ ସମୟରେ ମୋ ବାପାଙ୍କୁ ବଞ୍ଚେଇ ନଥିଲେ ମୋ ବାପାଙ୍କର ଯେ ଅବସ୍ଥା କଣ ହେଇଥାନ୍ତା। ଯାହା ହଉ ଆପଣ ଆମ ପାଇଁ ଟିକେ ଉପକାର କରିଛନ୍ତି।
କି କଥା କହିଲେ ଭଉଣୀ? ଉପକାର? କି ଉପକାର କଥା କହିଲେ? ଆମେ ପରା ମଣିଷ ଜନ୍ମ ନେଇଛେ। ଜଣେ ମଣିଷ ଅନ୍ୟ ଜଣେ ମଣିଷକୁ ସାହାଯ୍ୟ କରିବା, ଏହା ତ ମଣିଷମାନଙ୍କର ଧର୍ମ। କି ଉପକାର କଥା କହିଲେ ଭଉଣୀ?
ଆରେ, କଣ ହେଇଛି?
କିଛି ଗୁଣ୍ଡା ଶ୍ରେଣୀର ଲୋକ ଆସି ମଉସାକୁ ଆଘାତ କଲେ, ତାଙ୍କ ମୁଣ୍ଡ ଫାଟି ଯାଇଛି। କିଛି ଅସୁବିଧା ହବନି ଆଜ୍ଞା, ମୁଁ ସବୁ ପ୍ରକାର ଟ୍ରିଟମେଣ୍ଟ କରିଦେଇଛି।
ମୁଁ ତ କହିବି, ଯାହା ବି ହେଇଛି ବହୁତ ଭଲ ହେଇଛି।
ଭାଇ, ତୁ ଏ ଶେଷରେ ଏଇ କଥା କହିପାରୁଛୁ?
ଆରେ, କେମିତି ନ କହିବି? ଏ ଅବସ୍ଥାରେ ବାପାଙ୍କର ବାହାରକୁ ଯିବାଟା କଣ ନିହାତି ଜରୁରୀ?
ଆରେ, ମୁଁ କଣ ମାର୍କେଟ ବୁଲିବାକୁ ନା ଦେଖିବାକୁ ଯାଇଥିଲି? ଆରେ, 2 ଦିନ ହେଲା ମୋ ଦେହ ଭୀଷଣ ଅସୁସ୍ଥ। ଆରେ, ଔଷଧ ଟିକେ ଆଣିଦେଲନି? କେତେ ଥର କହିଲି ଔଷଧ ଟିକେ ଆଣି। ଆରେ, ତୁ କଣ ଶୁଣିଲୁ?
କେମିତି ଶୁଣିଥାନ୍ତି ବାପା? ଔଷଧ ପାଇଁ ମିନିମମ୍ 500 ଟଙ୍କା ଦରକାର। ହେଲେ ତମ ଝିଅ ଦଉଛି ମାତ୍ର 100 ଟଙ୍କା। ସେତିକିରେ କଣ ଔଷଧ ହେଇଯିବ?
ଭାଇ, ମୁଁ କୋଉଠୁ ଆଣିଥାନ୍ତି? ତା ଛଡ଼ା ତମେ ଯୋଉ ଟଙ୍କା ଦେଇଥିଲ, ସେ ଘର ଖର୍ଚ୍ଚ ପାଇଁ ଯାହା ସବୁ ହେଇଥିଲା, ଆଉ ସେଥିରୁ ବଳକା 100 ଟଙ୍କା ବଳିଥିଲା, ଆଉ ସେ 100 ଟଙ୍କା ମୁଁ ତମକୁ ଦେଇଥିଲି। ସେ 100 ଟଙ୍କା ବାକି ସୁଝି ଦେଇଥିଲେ କଣ ଚଳି ନଥାନ୍ତା?
ଭାଇ, ମୁଁ କଣ ଟଙ୍କା ଗଛ ଲଗେଇଛି? ଯେତେବେଳେ କହିବ ସେତେବେଳେ ତୋଳି ଆଣି ତମମାନଙ୍କୁ ଧରେଇ ଦେବି।
ଭାଇ, ବାପାଙ୍କର ଟ୍ୟୁମର, ତା ଛଡ଼ା ଅପରେସନ ପାଇଁ ଲକ୍ଷେ ଟଙ୍କା ଦରକାର। ଟଙ୍କା ତ ନାହିଁ। ବାପା କେବଳ ମେଡିସିନ ଖାଇ ବଞ୍ଚିଛନ୍ତି।
ସେଇ ମେଡିସିନ ବାକିରେ ଆଣି ଆଣି ଆଜି ମେଡିସିନ ଷ୍ଟୋରରେ 3000 ଟଙ୍କା ବାକି। ବାସ୍, ବହୁତ ହେଇଗଲା।
ଭାଇ।
ଆଉ ହବନି। କେବଳ ଘର ଖର୍ଚ୍ଚ ଆଉ ମେଡିସିନ ଖର୍ଚ୍ଚ ପାଇଁ ମୁଁ ଠିକା ନେଇନି, ଠିକା।
ଭାଇ।
ପଇସା ଅଭାବରୁ ନିଜ ପାଇଁ ଡ୍ରେସ୍ ପାଦକୁ ଜୋତା ହଳେ କରିପାରୁନି, ଏକଥା କଣ ତମେମାନେ କେହି ଦେଖିପାରୁନ?
ଏ ଭାଇ, ଏଇ ସାନ ଭାଇ ଚାକିରି କଲେ ସେ କଣ ତତେ ସାହାଯ୍ୟ କରିବନି?
ଏ ଚୁପ୍ କର। ମତେ ଭାଷଣ ଶୁଣିବା ଦରକାର ନାହିଁ। ଆପଣମାନଙ୍କ ଭାଷଣ ଶୁଣି ଶୁଣି ମୋ ମୁଣ୍ଡ ଖରାପ ହେଇଗଲାଣି। ଆପଣମାନଙ୍କ ସେ ଫାଲତୁ ଭାଷଣ ଶୁଣିବା ପାଇଁ ମୋ ପାଖରେ ସମୟ ନାହିଁ।
ଭାଇ, ଭାଇ।
ପ୍ରିୟଙ୍କା, କଣ ହେଇଛି? କାହିଁକି ବିରକ୍ତ ହଉଛୁ?
ଏ ଭାଇ, ଏଇ ଦେଖ ଭାଇ, ଗୁଣ୍ଡାମାନେ ବାପାଙ୍କର କି ଅବସ୍ଥା କରିଛନ୍ତି।
ବାପାଙ୍କ ଟ୍ରିଟମେଣ୍ଟ କିଏ କରୁଛି?
ହଁ ଆଜ୍ଞା, ମୁଁ ଟ୍ରିଟମେଣ୍ଟ କରିଛି।
ଭଲ କାମ କରୁଛ ଆଉ। ହଉ, ଛାଡ଼ ସେ କଥା। ଆରେ ପ୍ରିୟଙ୍କା, ତେଣୁ 500 ଟଙ୍କା ଦେ।
500 ଟଙ୍କା? 500 ଟଙ୍କା ତମେ କଣ କରିବ?
ଆରେ, 15 ଦିନ ହେଲାଣି ଇଏ ଆଳୁ ସିଝା ଖାଇ ଖାଇ ପାଟି ଅରୁଚି ଆଉ ଆମ୍ବିଳା ହେଇଗଲାଣି। ଇଏ 500 ଟଙ୍କା ନେଇ ଆଜି ହୋଟେଲରେ ମଟନ ଭାତ ଖାଇ।
ଭାଇ, ବାପାଙ୍କର ଦେହ ଖରାପ, ତମେ କହୁଛ କଣ ନା ମଟନ ଭାତ ଖାଇବ?
ଓହୋ, କାହାର କଣ ହେଲା ଗଲା ମୋର ସେଥିରେ କିଛି ଜାଣିବା ଦରକାର ନାହିଁ। ମୋର 500 ଟଙ୍କା ଦରକାର, ବାସ୍।
ଭାଇ, ମୋ ପାଖରେ ମାତ୍ର 100 ଟଙ୍କା ଅଛି।
ତୁ କଣ ମୋ ସାଙ୍ଗରେ ଥଟ୍ଟା କରୁଛୁ? ଆରେ, ମୁଁ ଜନ୍ମ କରି ଯଦି ଭୁଲ କରିଛି, ତାହେଲେ ନେ, ଏ 100 ଟଙ୍କା ନେ। 100 ଟଙ୍କାରୁ 10 ଟଙ୍କାର ବିଷ ଆଣି ମତେ ଦେଇଦବୁ। ଯଦି ମରିବାକୁ ତମେ ଏତେ ବ୍ୟସ୍ତ, ତାହେଲେ ବୋଉ ଯେତେବେଳେ ମରିଗଲା, ସେତେବେଳେ ବିଷ ଖାଇବା ଅପେକ୍ଷା ତମେ ରସି ଲଗେଇ ମରିଯାଇ ପାରିଥାନ୍ତ। କିଏ ମନା କରିଥିଲା ତମକୁ?
ଭାଇ, ତମେ ଶେଷରେ ବାପାଙ୍କୁ ଏତେ ବଡ କଥା କହିପାରିଲ କେମିତି?
କହୁ କହୁରେ ମା।
ବାପା।
ସବୁ ବାପା ମାନେ 100 ମାନସିକ କରି ପୁଅଟିଏ ଜନ୍ମ କରିଥାନ୍ତି। ପୁଅ ବଡ ହେବ, ରୋଜଗାର କରିବ, ଆଉ ତା ରୋଜଗାର ଟଙ୍କାରେ ସାରା ମୁଲକ ଭୋଗ କରିବ। ହେଲେ ପୁଅମାନେ ବଡ ହେଲା ପରେ ପାରୁନି। ଭାଗ୍ୟକୁ ଆଦରି ପଡ଼ିବା ଛଡ଼ା ଅନ୍ୟ ଉପାୟ କିଛି ନାହିଁ।
ବାବୁ, ମୁଁ ଏବେ ଆସୁଛି ବାବୁ। ତେଣୁ ମୋର ବହୁତ ଡେରି ହେଇଗଲାଣି। ତା ଛଡ଼ା ବାବୁ ଯଦି ଜାଣିବେ, ମୋ ଉପରେ ପୁରାପୁରି ବିଗିଡ଼ି ଯିବେ, ରାଗିଯିବେ ବାବୁ।
କେଉଁ ବାବୁ କଥା କହୁଛ ପୁଅ?
ହଁ ବାବୁ।
ଟିକେ ଶୁଣିବେ ଶୁଣ, ମାନେ ତମର ଆଉ ସବୁ କିଏ କିଏ ଅଛନ୍ତି?
ମୁଁ କେଉଁ ବାବୁଙ୍କ ଘରେ କାମ କରୁଛି, ସେଇ ବାବୁଙ୍କ କଥା କହୁଛି। ମୋର ତ ଘରଦ୍ୱାର କିଛି ନାହିଁ। ସେଇ ବାବୁଙ୍କ ଘରେ ରହୁଛି। ସେଇ ବାବୁଙ୍କ ଘର ହେଉଛି ମୋ ଘର। ମୁଁ ସେଇଠି ରହେ।
ଆଉ ତୁମ ବାପା ମା ଏମାନେ ସବୁ?
ମୋ ବାପା ମା, ମୋ ବାପା ମା ଅଛନ୍ତି କି ନାହିଁ ମୁଁ କହିପାରିବିନି ବାବୁ। ମୁଁ କୋଉଠୁ ଆସିଲି, କେମିତି ଆସିଲି, ସେ କଥା ମୁଁ ଯେଉଁ ବାବୁଙ୍କ ଘରେ କାମ କରୁଛି, ସେ ବାବୁ ହିଁ ଜାଣିଛନ୍ତି।
ଆଚ୍ଛା, ତମ ନାଁ?
ହଁ ମଉସା, ଅଳ୍ପ ପାଠ ପଢିଛି ମଉସା, ଦସ୍ତଖତ ବି ଜାଣିଛି। କିନ୍ତୁ ମୋ ବାବୁ ମୋ ପାଠ ପଢା ବନ୍ଦ କରିଦେଲେ। ସେଇଦିନଠୁ ବାବୁଙ୍କ ଘରେ କାମ କରୁଛି, ଖାଇ ପିଇ ବେଶ ଆରାମରେ ଅଛି।
ଆଚ୍ଛା, ଠିକ ଅଛି। ତମ ନାଁ କଣ କହିଲ?
ମୋ ନାଁ ମୋ ବାବୁ ଦେଇଛନ୍ତି ଆକାଶ।
ଆକାଶ ଯେମିତି ସ୍ୱଚ୍ଛ ନିର୍ମଳ, ତମ ହୃଦୟଟା ଠିକ ସେମିତି ସ୍ୱଚ୍ଛ ନିର୍ମଳ।
ସତରେ ପୁଅ, ତୁମ ଭଳି ଆଦର୍ଶବାନ ପୁଅ ଜନ୍ମ କରି ତୁମ ବାପା ମା ଧନ୍ୟ ହେଇଯାଏ, ଧନ୍ୟ ହେଇଯାଇଛି।
ମୁଁ ବି ସେଇ କଥା ବେଳେ ବେଳେ ଭାବେ। ମୁଁ ଆସିଲି କେଉଁଠୁ, ମତେ ଆଣିଲା କିଏ, ମୋ ବାପା କିଏ, ମୋ ମା କିଏ, ମତେ ଜଣା ନାହିଁ ମଉସା। ହେଲେ ମୋ ବାବୁ ମୋତେ ପାଳି ପୋଷି ଏଡ଼ିକି ଏଡ଼ିଟାଏ କରିଛନ୍ତି। ମୋ ବାବୁଙ୍କୁ ପଚାରିବି ବୋଲି ଭାବେ, ହେଲେ ବାବୁ, ମୋତେ ଭାରି ଭୟ ଲାଗେ। କାହିଁକି ଜାଣିଛନ୍ତି ବାବୁ? ମୋ ବାବୁ ମତେ ଏତେ ଭଲ ପାଆନ୍ତି, ଆମ ଭଲ ପାଇବା ଏତେ ନିବିଡ଼ ଯେ ମୋ ବାବୁକୁ ଛାଡ଼ି ଯିବା ପାଇଁ ଦଣ୍ଡେ ମାତ୍ର ଇଚ୍ଛା ହୁଏନି। ହଉ, ଛାଡ଼ନ୍ତୁ ମଉସା, ମୋ କଥା ଛାଡ଼ନ୍ତୁ। ମୁଁ ଏବେ ଆସୁଛି ମଉସା, ଆସୁଛି।
ଟିକେ ଶୁଣିବେ? ଆପଣ ମୋ ବାପା ପାଇଁ ମେଡିକାଲରେ ଅନେକ ଟଙ୍କା ଖର୍ଚ୍ଚ କରିଛନ୍ତି। ମୋ ପାଖରେ ତ ମାତ୍ର 100 ଟଙ୍କା ଅଛି। ଏ 100 ଟଙ୍କା ନେଇ ଆପଣଙ୍କ ପରିଚୟଟା ଆମକୁ ଜଣେଇ ଦିଅନ୍ତୁ। ଆଉ ସବୁ ଟଙ୍କା ମୁଁ ପରେ ସୁଝି ଦେବି।
ଏ ପେଣ୍ଡାଲ ପାଖରେ ବସିଛି।
ଆରେ ଭଉଣୀ।
ତମେ କୋଉଠି?
ଭାଇ ବୋଲି ଡାକୁଛ, ପୁଣି ଟଙ୍କା ନେବା କଥା କହୁଛ।
ତମେ ଅଛ କି?
ଏ ଭଉଣୀ।
ଆଁ?
ମୁଁ ପରା ତମ ଭାଇ ହେବି।
ଓହୋ, ହଉ ହଉ, ପେଣ୍ଡାଲ ଦିଅ।
ଏ ଭଉଣୀ, ମତେ ଭାଇ ବୋଲି ଡାକିବନି?
ସେ ପାଖେ ପେଣ୍ଡାଲ ଯୋଉ ଆଗରେ ଯୋଉ ପାଖେ କରୁନାହାନ୍ତି, ବାହାରୁ ଯୋଉ ପାଖ।
ତୁ ଟିକେ ମତେ ଭାଇ ବୋଲି ଡାକ। ଏ ଭଉଣୀ, ତୁ ମତେ ଭାଇ ବୋଲି ଡାକି ପାରିବୁନି?
ଭାଇ।
ହେଲେ ମଉସା, ଆପଣଙ୍କୁ ଗୋଟିଏ କଥା କହିବି କହିବି ବୋଲି ଭାବୁଛି। ଯଦି ଆପଣମାନେ ଖରାପ ନ ଭାବିବେ, ତାହେଲେ କହିବି।
ଦେଖ ଭାଇ, ତମେ ଯାହା କହିବାର ଅଛି କୁହ, ଆମେ କାହିଁ ଖରାପ ଭାବିବୁ?
ଆରେ, ଏଥିରେ ଖରାପ ଭାବିବାରେ କଣ ଅଛି? କହିବାର ଯଦି କହ।
କୁହ ଭାଇ, କଣ କହିବାର ଅଛି କୁହ।
ହଁ ମଉସା, ଆପଣ ତ ମୋ ବାପାଙ୍କ ପରି ହେବେ, ମୋ ବାପାଙ୍କ ବୟସର ହେବେ, ମୋ ବାପାଙ୍କ ଭଳିଆ ହେବେ। ମୁଁ ଆପଣଙ୍କୁ ଥରୁଟିଏ ବାପା ବୋଲି ଡାକି ପାରିବି?
ବାପା?
ହଁ।
ପାଖରେ ବସିଛି, ଯୋଉ ପାଖରେ ସାର୍ ଛିଡ଼ା ଲାଗିନି।
ମୋ ବାପାଙ୍କର ସ୍ନେହ ଶ୍ରଦ୍ଧା
ହଁ, ସାର୍ ମୂଳେ ବସିଛି। ସିଏ ବସିଛି ଏଇ ଯୋଉ ପାଖକୁ ବାହାରିକି ଆସୁଛି।
ମୋ ମାର ସ୍ନେହ ମମତା ପାଇପାରିନି। ହେଲେ କାହିଁକି କେଜାଣି, ହେଲେ କାହିଁକି କେଜାଣି, ଆଜି ଆପଣଙ୍କୁ ଥରୁଟିଏ ବାପା ବୋଲି ଡାକିବା ପାଇଁ ଭାରି ଇଚ୍ଛା ହେଉଛି। ଏ ଜନ୍ମରେ ପିତୃ ପରିଚୟ ନ ପାଏ ପଛେ, ଏହିଠାରୁ ଶେଷ ହେଇଯାଉ ଏ ଆକାଶର ଜୀବନ। ଏ ପୃଥିବୀ ପୃଷ୍ଠରେ ଲୀନ ହେଇଯାଉ ଏ ଆକାଶର। ହେଲେ ମୁଁ ଆପଣଙ୍କୁ ଥରୁଟିଏ, ମାତ୍ର ଥରୁଟିଏ ବାପା ବୋଲି ଡାକି ପାରିବି। ଏ ମଉସା, ଏ ସ୍ନେହ ବଙ୍ଗାଳ ପୁଅଟାକୁ, ଏ ସ୍ନେହ ବଙ୍ଗାଳ ପୁଅଟାକୁ ଆପଣଙ୍କ କୋଳକୁ ନେଇପାରିବେନି? ଏ ଅନାଥ ଛୁଆଟାକୁ, ଏ ଅନାଥ ଛୁଆଟାକୁ କଣ ଆପଣଙ୍କ କୋଳକୁ ନେଇପାରିବେନି? ମୁଁ କେବେ ମାତ୍ର ମୋ ବାପାକୁ କେବେ ଦେଖିନି, ମୋ ମାକୁ କେବେ ଦେଖିପାରିନି। ଆପଣଙ୍କ କୋଳକୁ କଣ ନେଇପାରିବେନି? ସତ କୁହନ୍ତୁ ମଉସା, ସତ କୁହନ୍ତୁ, ସତରେ କଣ ଆପଣଙ୍କ କୋଳକୁ ମତେ ନେଇପାରିବେନି? ବାପା, ହଁ ବାପା, ମୋ ଜୀବନରେ ମୁଁ ଅନେକ ଥର ଭାବେ, ମୁଁ ଅନେକ ଥର ଭାବେ ସ୍ନେହବଳା ପୁଅ ଡାକ ଶୁଣିପାରିବି, ମମତା ଭରା ଭାଇ ଡାକ ଶୁଣିପାରିବି। ହେଲେ ଭଗବାନ, ଭଗବାନ ହେଉଛନ୍ତି ବଡ଼ ଲୋକ। ଈଶ୍ୱର ମୋ ପରିସ୍ଥିତି, ମୋ ମନର ଉଦ୍ବେଗ କଥା ବୁଝିପାରିଛନ୍ତି। ମୋ ଜୀବନର ଶୂନ୍ୟସ୍ଥାନକୁ ପୂରଣ କରିଦେଇଛନ୍ତି। ହେ ଈଶ୍ୱର, ତୁମ ସୃଷ୍ଟିର କି ଅଦ୍ଭୁତ ବିଚାର! ତଥାପି ତମକୁ ଜଣାଉଛି ପ୍ରଭୁ କୋଟି କୋଟି ନମସ୍କାର। ମୋ ଜୀବନଟା ଏମିତି ଏକ କାହାଣୀ, ଯେଉଁ କାହାଣୀ କାହାକୁ କହିବି, କିଏ ଶୁଣିବ? ଆଉ ଯିଏ ଶୁଣିବ, ପରିଚୟ ବିହୀନ ଲୋକଟିଏ ଭାବି ମୋତେ ଘୃଣା କରିବ। ଗାଁ ଗଣ୍ଡାରେ ଏଇ ସାହି ପଡ଼ିଶା ମାନେ ମତେ ଟାହି ଟାପରା କରିବେ, ମତେ ଲାଜ ଲାଗିବ। ତଥାପି ମୁଣ୍ଡ ପାତି ସହିନେବି। ଯଦି କିଏ ମୋ ଅତୀତ କଥା ପଚାରେ, ମୋ ପୂର୍ବ କଥା ଜାଣିବାକୁ ଚାହେଁ, ତାହେଲେ କେବଳ ଏତିକି କହିବି, କହିବାକୁ ଲାଜ।